ହେଉଛି ଆମେ ଭୋଟର, ଆମ ପାଇଁ ପ୍ରାର୍ଥୀ, ଆମେ ପ୍ରାର୍ଥୀଙ୍କ ପାଇଁ ନୁହେଁ। ତ ସେଇ ପ୍ରଶ୍ନର ଯୁକ୍ତିଯୁକ୍ତ ଉତ୍ତର ଦେବେ ଆମ ପାଖରେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, କୁହନ୍ତୁ, ଆପଣଙ୍କ ପରିଚୟ।
ମୁଁ କୁନ୍ଦଳ ପଞ୍ଚାୟତ ଘର, ହରିପୁର, ବଡ଼ଚଣା ନିର୍ବାଚନ ମଣ୍ଡଳୀ। ପ୍ରଥମେ ଶାଶ୍ୱତ ନ୍ୟୁଜ୍କୁ ମୁଁ ସାଧୁବାଦ ଜଣାଇବି, ଜନତା ଅଧିକାର ଖୋଲା ମଞ୍ଚ ଆୟୋଜନ କରିଥିବାରୁ ଯେଉଁ ବନ୍ଧୁମାନେ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ପ୍ରକୃତରେ ଜନତାର ସ୍ୱର ଆଜି ସରକାରଙ୍କ ବା ଆମ ଟିଭି ମାଧ୍ୟମରେ ହେଉ ବା ଖବରକାଗଜ ମାଧ୍ୟମରେ ହେଉ ପହଞ୍ଚୁ, ଏଇଟା ମୁଁ ସାଧୁବାଦ ଜଣାଉଛି। ପ୍ରଶ୍ନ ହେଉଛି, ଆପଣ କହିଲେ ଯେ ଜନତାଙ୍କ ପାଇଁ ଭୋଟ ଇଏ ପ୍ରାର୍ଥୀ ନା ପ୍ରାର୍ଥୀଙ୍କ ପାଇଁ ଜନତା। ଭାରତ ହେଉଛି ଗୋଟେ ଗଣତନ୍ତ୍ର ଦେଶ, ଜନମଙ୍ଗଳକାରୀ ରାଷ୍ଟ୍ର। ଏଠି ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଜାଣିଛେ ଯେ ଏଇଟା ହେଉଛି ସରକାର ହେଉଛନ୍ତି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତେଣୁ ଏଇଟା ଆମେ ଜାଣିଛେ। ତେଣୁ ଏଠି ପ୍ରାର୍ଥୀ ଆଉ ଭୋଟର ମଧ୍ୟରେ ଏଇ ଯେଉଁ ବ୍ୟବଧାନ କ'ଣ ରହିବା ଦରକାର, ସେଇଟା ଆଲୋଚନାର ବିଷୟ। ଜଣେ ପ୍ରାର୍ଥୀ ନିର୍ମଳ, ସ୍ୱଚ୍ଛ ହେବା ଦରକାର, ଶିକ୍ଷିତ ହେବା ଦରକାର ଏବଂ ଭୋଟର ମଧ୍ୟ ସେଇଭଳି ତାଙ୍କ ଭିତରେ ସଚେତନତା ରହିବା ଦରକାର ଯେ କେଉଁ ପ୍ରାର୍ଥୀକି ଆମେ ବାଛିଲେ ଯେ ଆମ ଉପଯୁକ୍ତ ସେବା କରିପାରିବ। ଯେଉଁ ପ୍ରାର୍ଥୀ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିବ, ସମାଜ ପାଇଁ କାର୍ଯ୍ୟ କରୁଥିବ, ଦେଶର ମଙ୍ଗଳ ପାଇଁ କାର୍ଯ୍ୟ କରୁଥିବ, ସେବା କରୁଥିବ, ସେଇଭଳିଆ ପ୍ରାର୍ଥୀ ଲୋକମାନେ ବାଛିବା ଦରକାର। ଏବଂ ଆଉ ଗୋଟେ କଥା ଯେ ଜନତା ମଧ୍ୟ ବହୁତ, ଦେଖ, ଏଇଟା ଗଣତନ୍ତ୍ର ଦେଶ ଭାରତ, ଏ ପୃଥିବୀର ବୃହତ ବୃହତ ଗଣତନ୍ତ୍ର ଦେଶ। ଏଠି କେତେବେଳେ ଯେଉଁ ସରକାର ଭୁଲ କରିଛି, ଜନତା କେବେ ହେଲେ କ୍ଷମା ଦେଇନି। ଆପଣ ଅତୀତ ଇତିହାସକୁ ଆମେ ଦେଖିବା, କାହା ନାଁ ନେଉନି, କେଉଁ ରାଜନୈତିକ ଦଳ ନାଁ ନେଉନି, ଯେଉଁ ସରକାର ଭୁଲ କରିଛି ଜନତା କେବେ ହେଲେ କ୍ଷମା କରିନାହିଁ। ତେଣୁ ସରକାରରେ ଯେଉଁ ଆଇନ ହୁଏ ତାହା ଦେଶର ମଙ୍ଗଳ ପାଇଁ ଏବଂ ସେଇ ଆଇନ କି ଏଇଟା ହେଉଛି ମାନେ ଆମର ପଞ୍ଚାୟତରାଜ ଯେଉଁ ବିଭାଗ ରହିଛି, ଏଇଟା ହେଉଛି କ'ଣ ଶାସନର ବିକେନ୍ଦ୍ରୀକରଣ ପାଇଁ।